ନିର୍ମଳଝର ମନ୍ଦିର ପାଖରେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। ତ ଏବେ ମୁଁ ନିର୍ମଳଝରରେ ଅଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ତ ଏଇଟା ହେଉଛି ମନ୍ଦିରର ମୁଖଶାଳା, ଦେଖିପାରୁଥିବେ। ତ ଷ୍ଟିଲ୍ ରେଲିଂ ଲାଗିଛି ଆଉ ଏଇଟା ହେଉଛି ମନ୍ଦିରର ଉପର ଦେଖାହେଉଛି। ଚାଲନ୍ତୁ ଯିବା, ଭିତରକୁ ଯିବା। ଚପଲ ରଖିବା। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ଲେଖା ହେଇଛି, ଏହାଦ୍ୱାରା ସମସ୍ତ ବ୍ୟକ୍ତିମାନଙ୍କୁ ଜଣାଇଛି ଅନୁରୋଧ କରାଯାଉଛି, ନିର୍ମଳଝର ଖଲିକୋଟ ଗର୍ବ ଗୌରବ, ଏହାକୁ ସଫାସୁତୁରା ରଖିବା ସହିତ ନିହାତି ଆବଶ୍ୟକ। ନିର୍ମଳଝର କମିଟି କଣ୍ଟାକ୍ଟ। ତ ଠିକ୍ ଅଛି, ଜାଗା ପ୍ଲେସ୍ଟା ବହୁତ ବଢ଼ିଆ ଅଛି ନାଇଁ କି? ଲେଫ୍ଟ ସାଇଡ଼୍ରେ ମନ୍ଦିର ଗୋଟେ ଅଛି। ଏଠି ଦୀପଷ୍ଟାଣ୍ଡ ଲାଗିଛି। ଏଠି ମନ୍ଦିର ଅଛନ୍ତି, ମହାଦେବ ମନ୍ଦିର। ଏପଟେ ରାଇଟ୍ ସାଇଡ଼୍ରେ ମନ୍ଦିର ଅଛି, ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ମନ୍ଦିର ପ୍ଲେସ୍ଟା କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ଦିଶୁଛି। ତ ପାଣିଟା ବବଲ ଭଳିଆ ଫୁଟୁଛି ନା? ହଁ, ଏଟା କୋଉଠୁ ଥ୍ରୋ ହେଉଛି କୋଉଟେ। ଶିବ ଗଙ୍ଗା ଲେଖା ହେଇଛି, ଲେଖା ହେଇଛି। ପାଣିଟା ଫୁଟୁଛି, ହଁ, ପୁରା ମାନେ ପାତାଳରୁ ବାହାରିଲା ଭଳିଆ, ବବଲ ଭଳିଆ।
ମୋଟ ଫୋଟ କିଛି ଲାଗୁନି।
ନା, ଏମିତି ଅଟ୍ରିରେ ଗୋଟେ ନାଇଁ କି ସବୁ ଏଠି ଆଉ ଗୋଟେ ଅଛି ଏଇଠି। ସେ କରା ଗୋଟେ ନା ତପ୍ତ ପାଣି ସେମିତି। ହଁ, ସେମିତି, ହଁ, କ'ଣ ଗୋଟେ ଅଛି ଏମିତି। ଆଉ ତାଙ୍କର ପାଣି ତ ପୁରା ଗଡ଼ୁଛି ହେ, ପାଣି ପୁରା ପାହାଡ଼ରୁ ଆସି ଝରଣା ଟାଇପ୍ର ପୁରା। ତ ପାଣି ପୁରା ଫୁଲ୍ ହେଇଯାଇଛି ପୋଖରୀ ପଣ୍ଡରେ। ପୁଷ୍କରିଣୀଟା ପୁରା କଣ୍ଟିନ୍ୟୁ ଚାଲିଛି ବା। ସେଇଠି ଗୋଟେ ହାତୀ ଟାଇପ୍ର ଅଛି, ମୁଣ୍ଡ ଟାଇପ୍ର, ସେଇଠି ପାଣି ପୁରା ଚାଲୁଛି। ଚାଲନ୍ତୁ ଯିବା, ସେ ଦେଖିବା। ମନ୍ଦିର ପୁରୁଣା କାଳିଆ, ବହୁତ ପୁରୁଣା କାଳିଆ ମନ୍ଦିର, ବହୁତ ବଢ଼ିଆ ଦିଶୁଛି। ତ ଏଇଠି ଗୋଟେ ଅଛି। ତ ଏଇଠି ଆଗରେ ଗୋଟେ ଲାଗିଛି, ବହୁତ ବଢ଼ିଆ ମଣ୍ଡପ ଅଛି, ଦୋଳ ମଣ୍ଡପ ବୋଧେ ନାଇଁ କି? ବହୁତ ବଢ଼ିଆ ହେଇଛି। ଲେଫ୍ଟ ସାଇଡ଼୍ ଗୋଟେ ପାର୍କ ଅଛି ବୁଲିବା ପାଇଁ, ଗୋଟେ ଛୋଟ ଉଦ୍ୟାନ ଅଛି, ପାର୍କ ଅଛି, ବସିପାରିବେ। ଗଛ ଫଛ ଲଗା ହେଇଛି। ଏପଟେ ପ୍ଲାନେଟ୍ ଲଗା ହେଇଛି, ଛୋଟ ଛୋଟ ପ୍ଲାନେଟ୍ ସବୁ ଲଗା ହେଇଛି। ଚାଲନ୍ତୁ ଯିବା। ବହୁତ ବଢ଼ିଆ ଜାଗା, ପ୍ଲେସ୍ ଅଛି। ଗୋଟେ ପଣ୍ଡଟା ଅଛି ନାକି, ଦେଖିପାରୁଥିବେ। ଏଠି ଗୋଟେ ପାଣି ବାହାରୁଛି ନା, ଯୋଉ ମାଙ୍କଡ଼ ନା ହାଣୁଛନ୍ତି ନା ଦଳ। ନାରାୟଣ ଅଛନ୍ତି, ଏ ରାଧାକୃଷ୍ଣ ମନ୍ଦିର।
ଫୋନଟା ରଖୁନୁ ସବୁ।
ଏଠି ଦୀପଷ୍ଟାଣ୍ଡ ଅଛି, ରାଧାକୃଷ୍ଣଙ୍କ ମନ୍ଦିର। ଅଛି ଗୋଟେ ଭିତରେ ଗୋଟେ ରାସ୍ତା ଅଛି ନାକି ସେପଟୁ ସବୁ। ଏଠି ରାଇଟ୍ ସାଇଡ଼୍ରେ କ'ଣ କ'ଣ ମନ୍ଦିର ଅଛି? ତ ଏଇଠି ରାଇଟ୍ ସାଇଡ଼୍ରେ ମନ୍ଦିର ଅଛି ନା, ବିମଳା ମାତାଙ୍କ ମନ୍ଦିର। ତ ଏଇଠି ଆପଣ ଦେଖିପାରିବେ। ତ ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା, ବହୁତ ବଢ଼ିଆ ମଣ୍ଡପ ଅଛି ନା। ପାଣିଟା କୋଉଠୁ, ପାହାଡ଼ରୁ ଆସିଛି ନା କୋଉଠୁ? ପାଣିଟା ଆକ୍ଚୁଆଲି ଆସୁଛି କୋଉଠୁ, ପାହାଡ଼ରୁ ନା କୋଉଠୁ? ପାହାଡ଼ରୁ ଆସୁଛି ଝରଣା ନାଇଁ କି?
ମହାରାଜ ପଳେଇଲେଣି, 6-7ଟା ଖଣ୍ଡେ ରାଜା ପଳେଇଲେଣି ଏଠି।
ସବୁବେଳେ ଆସୁଛି ପାଣି ଏମିତି?
ହଁ, 24 ଘଣ୍ଟା।
24 ଘଣ୍ଟା ନା? ପୁରା ସଫା ପାଣି, କ୍ଲିନ୍ ପାଣି ଆଉ।
ଏବେ କାହିଁକିନା ବର୍ଷା ଲାଗି ରହିଥିଲା ତ 4-5 ମାସ ହେଲା।
ହୁଁ, ହଁ, ପୁରା ସଫା।
ଟିକେ ଇଏ ଦେଖାଯାଉଛି, ନହେଲେ ପୁରା ବନ୍ଦ।
ଆଚ୍ଛା, ଏ ପୁରୁଣା ମନ୍ଦିର ନା?
ହଁ।
ପୁରୁଣା କାଳିଆ ମନ୍ଦିର ପୁରା।
ହଁ।
ମନ୍ଦିର ପରିବେଶ ବହୁତ ବଢ଼ିଆ ଦେଖାଯାଉଛି ଯେ, ବଢ଼ିଆ ସୁନ୍ଦର ଲାଗୁଛି। ହଁ, ଜଗନ୍ନାଥ ଅଛନ୍ତି ଏଠି। ଏଇଠି ଆପଣ ଜଗନ୍ନାଥ ଦର୍ଶନ କରିପାରିବେ। ଆଉ ଏଇଟା କ'ଣ ଅଛି ଉପରେ? ବହୁତ ବଢ଼ିଆ ଦିଶୁଛି। ଏଇଠି କ'ଣ? ଏଟା ଦଶ ଅବତାର ଅଛି ଲେଖା ହେଇଛି ନାକି? ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। କଳ୍କୀ ଅବତାର ଏଠି, ବନ୍ଧୁ ଅବତାର, ହଳଧର ଅବତାର, ରାମ ଅବତାର, ପରଶୁରାମ ଅବତାର, ବାମନ ଅବତାର, ନୃସିଂହ ଅବତାର। ତ ଏଇଠି ଦଶ ଅବତାର ପ୍ରତିମୂର୍ତ୍ତି ଅଛି, ଦେଖିପାରିବେ। ମତ୍ସ୍ୟ, କୂର୍ମ, ବରାହ, ଏଠି ସିଂହ ଅବତାର ଲେଖା ହେଇଛି। ବାহ, ବହୁତ ବଢ଼ିଆ ଲାଗୁଛି ନା? ଏଟା କ'ଣ ବନ୍ଧା ହେଇଯାଇଛି ଦଉଡ଼ି ନା ଖସି ପଡ଼ିଗଲେ ନା ବନ୍ଦ କରିଦେଇଛନ୍ତି ବା? ଏଟା ମୁଣ୍ଡ ବାଜିବ। ଆଉ ତ ଏଇଠୁ ଦେଖିପାରୁଥିବେ କିନ୍ତୁ ଭିଉ ଦେଖାଯାଉଛି। ରାସ୍ତାଟା ବହୁତ ବଢ଼ିଆ ଅଛି ନା? ତ ଉପରକୁ ଯାଇ ହେବନି, ତ ପାହାଡ଼ ଉପରକୁ ଯାଇ ହେବନି, ଝରଣା ଅଛି। ଚାଲନ୍ତୁ ଯିବା, ଆମେ ଆଗକୁ ଯିବା, ଆଉ ଗୋଟେ ଦେଖିବା ଆଉ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.